ପୁଟିନଙ୍କ ପାଇଁ ହତ୍ୟା ଷଡ଼ଯନ୍ତ୍ର କରାଯାଇଥିଲା। ମେ 20 ଦିନ ପ୍ରାୟ 8ଟା ବେଳେ, ସକାଳ ପ୍ରାୟ 8ଟା ବେଳେ ଏ ପ୍ରକାରର ଏକ ଷଡ଼ଯନ୍ତ୍ର କରାଯାଇଥିବାର କଥା ସାମ୍ନାକୁ ଆସୁଛି। କୁହାଯାଉଛି ଏ ଷଡ଼ଯନ୍ତ୍ର ହବାର ଘଣ୍ଟେ 2 ଘଣ୍ଟା ପରେ, ଅର୍ଥାତ୍ ପ୍ରାୟ 10ଟାରୁ 11ଟା ବେଳେ ପୁତିନଙ୍କର ମୃତ୍ୟୁ ହୋଇସାରିଥାନ୍ତା, ଯଦି ଏଇ ପ୍ଲାନ୍ଟି ସଠିକ ରୂପରେ କାମ ଦେଇଥାନ୍ତା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପୁଟିନକୁ ମାରିବା ପାଇଁ କିଏ ଚେଷ୍ଟା କରୁଥିଲା, ଏ ଖବର ରୁଷିଆ କେମିତି ପାଇଲା ଏବଂ ଏ କଥାରେ କେତେ ସତ୍ୟାସତ୍ୟ ରହିଛି, ତାକୁ ନେଇ ବିଭିନ୍ନ ପ୍ରକାରର ତଥ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, କୁହାଯାଉଛି ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ୟୁକ୍ରେନ ପୁଟିନକୁ ମାରିବା ପାଇଁ ନିହାତି ଭାବରେ ଚାହିଁବ ଏବଂ ସେଥିପାଇଁ ରଣନୀତି ବି ପ୍ରସ୍ତୁତ କରିବ ଏବଂ ସବୁ ପ୍ରକାର ରଣନୀତି ୟୁକ୍ରେନ ପ୍ରସ୍ତୁତ କରି ରଖିଥିବାର କଥା ସାମ୍ନାକୁ ଆସୁଛି। କିନ୍ତୁ ଏହା ପଛରେ ଗୋଟିଏ ଛୋଟିଆ କେ ରହିଛି। କ'ଣ ସେ କେ? କୁହାଯାଉଛି ଏହି ଷଡ଼ଯନ୍ତ୍ରରେ ୟୁକ୍ରେନକୁ ସାହାଯ୍ୟ କରିଥିଲା ଆମେରିକା। ଆମେରିକା ୟୁକ୍ରେନ ସହିତ ମିଶି ପୁଟିନକୁ ମାରିଦେବା ପାଇଁ ସବୁଠାରୁ ବଡ଼ ଷଡ଼ଯନ୍ତ୍ର ରଚିଥିବାର କଥା ସାମ୍ନାକୁ ଆସୁଛି। କ'ଣ ରହିଥିଲା ଘଟଣା? କୁହାଯାଉଛି ପୁଟିନ ନିଜର ଘରଠାରୁ ହେଲିକପ୍ଟରରେ ବାହାରି ପ୍ରାୟ 400ରୁ 500 କିଲୋମିଟର ଯାତ୍ରା କରିବାର ଥିଲା। ଆକାଶରେ ତାଙ୍କର ହେଲିକପ୍ଟର ଉଡ଼ୁଥିଲା ଏବଂ ହେଲିକପ୍ଟର ଉଡ଼ୁଥିବା ସମୟରେ ୟୁକ୍ରେନରୁ ଆସୁଥିବା 16ଟି ଡ୍ରୋନ୍ ପୁଟିନଙ୍କର ହେଲିକପ୍ଟରକୁ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ କରିବା ପାଇଁ ସବୁ ପ୍ରକାରର ରଣନୀତି ପ୍ରସ୍ତୁତ କରିସାରିଥିଲା। କିନ୍ତୁ ଏହି ସମୟରେ ପୁଟିନଙ୍କର ଯେଉଁମାନେ ରକ୍ଷକ ରହିଛନ୍ତି ସେମାନଙ୍କୁ ଜଣାପଡ଼ିଯାଇଥିଲା ଯେ କେଉଁ ସମୟରେ ପୁଟିନଙ୍କର ହେଲିକପ୍ଟର ଉପରକୁ ଡ୍ରୋନ୍ ଆକ୍ରମଣ ହେଇପାରେ ଏବଂ ଏ କଥା ଜାଣିବା ପରେ ପୁଟିନଙ୍କର ଯେଉଁ ରକ୍ଷକମାନେ ରହିଥିଲେ, ପୁଟିନଙ୍କର ଯିଏ ପାଇଲଟ ରହିଥିଲେ, ସିଏ ଯେଉଁ ରାସ୍ତାରେ ଆକ୍ରମଣ ହେବାର ଥିଲା ସେଇ ଆକ୍ରମଣର ପଥ ପରିବର୍ତ୍ତନ କରିଦେଇଥିଲେ। ଏ କଥା ଆମେ କହୁନାହୁଁ, ରୁଷିଆର ସବୁଠାରୁ ବଡ଼ ଗଣମାଧ୍ୟମ ଆରସିବି ତରଫରୁ ଏ ତଥ୍ୟ ସିଧାସଳଖ ଭାବରେ ସାମ୍ନାକୁ ଆସିଛି। ତା ସହିତ ପୁଟିନଙ୍କର ଜଣେ ସହଯୋଗୀ ମଧ୍ୟ ଏ ତଥ୍ୟକୁ ସ୍ୱୀକାର କରିଛନ୍ତି ଯେ ପୁଟିନକୁ ମାରିବା ପାଇଁ ସବୁ ପ୍ରକାରର ଷଡ଼ଯନ୍ତ୍ର କରାଯାଇଥିଲା। ଏହି ଷଡ଼ଯନ୍ତ୍ର ପଛରେ ଯେଉଁ କାହାଣୀ ରହିଛି ସେ କାହାଣୀକୁ ଦୁଇଟି ପକ୍ଷରେ ଦେଖାଯାଉଛି। ଗୋଟିଏ ପକ୍ଷ ହେଉଛି ଯେ ଜେଲେନ୍ସ୍କି ପୁତିନକୁ ମାରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଥାଇ ପାରନ୍ତି, କିନ୍ତୁ ପୁତିନକୁ ମାରିବା ପାଇଁ ଚେଷ୍ଟା କରିବା ପାଇଁ ଗୋଟିଏ ବଡ଼ ଶକ୍ତିର ହାତର ଆବଶ୍ୟକତା ରହିଛି ଏବଂ ଏହି ସମୟରେ ଆମେରିକା କୁଆଡ଼େ ପୁତିନକୁ ମାରିବା ପାଇଁ ସବୁ ପ୍ରକାର ଷଡ଼ଯନ୍ତ୍ରରେ ଜେଲେନ୍ସ୍କିଙ୍କୁ ସାହାଯ୍ୟ କରିଥିଲେ ଏବଂ ତାଙ୍କୁ ଆଶା ଦେଇଥିଲେ ଯେ ପୁତିନକୁ ଯଦି ହଟେଇ ଦିଆଯିବ ତାହେଲେ ବିଶ୍ୱର ଅଧା ଦୁଃଖ ହିଁ ସରିଯିବ।